ସେହିପରି ପିଏମ୍ଓର ଅନ୍ୟତମ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ଆଜି କେନ୍ଦୁଝର ଘଟଗାଁ ଯାଇ ମା ତାରିଣୀଙ୍କର ଦର୍ଶନ କରିବେ। ଏଥିପାଇଁ ଘଟଗାଁ ତାରିଣୀ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ। ପିଏମ୍ଓର ଏହି ଟପ୍ ଅଫିସରଙ୍କ ଏକକାଳୀନ ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା ବଢ଼ିଛି। କୁହାଯାଉଛି, କେନ୍ଦ୍ରୀୟ ଯୋଜନାଗୁଡ଼ିକ କାର୍ଯ୍ୟକାରିତା, ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିପାରନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କେଉଁଝରରୁ ଆମ ସହଯୋଗୀ ପ୍ରଣୟ ପାଣି ଉପସ୍ଥିତ ରହୁଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବି କେଉଁ ସମୟରେ ପହଞ୍ଚିବେ ଅନ୍ୟତମ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ, ପିଏମ୍ଓର କଣ ସୂଚନା ରହୁଛି ଅଧିକ?
ଆମେ କହିବା ଯେ ପିଏମ୍ଓର ଯୋଉ ଶକ୍ତିକାନ୍ତ ଦାସ ଆଜି ପହଞ୍ଚିବା, ତାଙ୍କ 10ଟା ବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାହେଇଛି, କାହିଁକିନା ସେଇ ସବୁ ଯେତେବେଳେ ସେ ମନ୍ଦିରକୁ ଆସିବେ, ଦର୍ଶନ କରିବେ, ସେ ସମୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, କାରଣ ଭକ୍ତ କିପରି ଭକ୍ତଙ୍କୁ ଦର୍ଶନ କରିବାରେ ବାଧା ନ ଉପୁଜିବ। ଏବଂ ଯେହେତୁ ଇଏ ପ୍ରମୁଖ ସଚିବ ଅଛନ୍ତି ଏବଂ ପ୍ରୋଟୋକଲ ହିସାବରେ ତାଙ୍କୁ ଦେଖିବାକୁ ଗଲେ ତାଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ତାଙ୍କ ପାଇଁ ରହିବ ଏବଂ ସେ ଏକଲା ସ୍ୱତନ୍ତ୍ର ଭାବରେ ଯାଇ ଦର୍ଶନ କରିବେ। ଯାହା ସୂଚନା ମିଳିଛି, ସିଏ ଏବଂ ତାଙ୍କର ଧର୍ମପତ୍ନୀ ଦୁଇ ଜଣ ଯାକ ଆସୁଛନ୍ତି ଏବଂ ଦୁଇ ଜଣ ଯାକ ମାଙ୍କୁ ଦର୍ଶନ କରିବେ। ଯଦି ଆମେ ଦେଖିବା, କୋଉଠି ନା କୋଉଠି ସେ ନିଶ୍ଚିତ ରୂପରେ ମାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବେ ଯେତେବେଳେ ପ୍ରମୁଖ ସଚିବ ହେବା ସମୟରେ, ଏବଂ ସେ ଦର୍ଶନ କରିବା ପାଇଁ ଆସୁଛନ୍ତି। ସମ୍ପୂର୍ଣ୍ଣ ରୂପେ ତାଙ୍କର ମାନେ ନିଜର ନିଜସ୍ୱ ଇଏ ଯୋଉ ଗସ୍ତ ରହିଛି, ସେଥିପାଇଁ ପ୍ରଶାସନ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛି। ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ କରିଛି। ତାଙ୍କ ପାଇଁ ସ୍ୱତନ୍ତ୍ର ମାନେ ଗେଟ୍ କରାହେଇଛି, ଯୋଉ ଗେଟ୍ରେ ସେ ମାଙ୍କୁ ଦର୍ଶନ କରିବା ପାଇଁ ଯିବେ। ସେପଟେ ଅନ୍ୟମାନେ ଭକ୍ତମାନଙ୍କର ଯୋଉ ଦର୍ଶନ ଅଛି, ସେପଟେ ବନ୍ଦ କରାହେଇଛି, କାହିଁକିନା ଭକ୍ତମାନେ ଯୋଉ ଆଡେ ଆସିବେ
ଅନ୍ୟତମ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ମଧ୍ୟ ଆଜି ପହଞ୍ଚିବେ ଘଟଗାଁ, ଯାଇ ମା ତାରିଣୀଙ୍କ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଣୟ।